ବଲାଙ୍ଗିର ରଣ୍ଡାରୁ ଅପହୃତ ବ୍ୟବସାୟୀ ଭୁବନେଶ୍ବରରୁ ଉଦ୍ଧାର। ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର କଲା ବଲାଙ୍ଗିର ପୋଲିସ। ଅପହରଣର 24 ଘଣ୍ଟା ଭିତରେ ଉଦ୍ଧାର କରିଛି ପୋଲିସ। ତେବେ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡାଙ୍କୁ ଉଦ୍ଧାର କଲା ପୋଲିସ। ୬ରୁ ୭ ଜଣ ଅପହରଣ କରିଥିବା ନେଇ ସୂଚନା ରହିଛି। ଅପହରଣ ପରେ ବ୍ୟବସାୟୀ ଜଣଙ୍କୁ ମାଡ଼ ମାରିଥିଲେ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମନୋରଞ୍ଜନ, 24 ଘଣ୍ଟା ଭିତରେ ଆକ୍ସନ ମୋଡ୍ରେ ଆସିଛି ପୋଲିସ ଏବଂ ଏ ବ୍ୟବସାୟୀଙ୍କୁ ତ ଉଦ୍ଧାର କରିଛି, କିନ୍ତୁ ଦୁଇଟି ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଅପହରଣକାରୀ ଯେଉଁମାନେ ଅଛନ୍ତି ସେମାନେ କିଏ ଏବଂ ଉଦ୍ଦେଶ୍ୟ କ'ଣ?
ରଶ୍ମି, ଦେଖନ୍ତୁ, ପ୍ରଥମେ ତ ଇଏ ସବୁଠୁ ବଡ଼ ଖବର। ଦେଖନ୍ତୁ, ଓଟିଭି ସ୍କ୍ରିନରେ ଏବେ ଫଟୋ, ଯୋଉ ଫଟୋ ଖଣ୍ଡଗିରି ଥାନାରେ ଉଦ୍ଧାର ବ୍ୟବସାୟୀ ଗୁଣ୍ଡା ସାହୁ ବା ନରେନ୍ଦ୍ର ସାହୁଙ୍କର ଫଟୋ। ଇଏ ପ୍ରଥମେ ଦର୍ଶକ ବା ପରିବାର ଲୋକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଯେ ଗତକାଲି ଯେତେବେଳେ 24 ଘଣ୍ଟା ଆଗରୁ ଅପହୃତ ହେଇଥିଲେ ନରେନ୍ଦ୍ର ସାହୁ ବା ଗୁଣ୍ଡା ସାହୁ, ଇଏ ପ୍ରଥମ ଫଟୋ ଓଟିଭିରେ, ପ୍ରଥମ ଭିଜୁଆଲ ଓଟିଭିରେ, ଯାହାଙ୍କୁ ବଲାଙ୍ଗୀର ପୋଲିସ ଉଦ୍ଧାର କରିଛି ଭୁବନେଶ୍ୱରରୁ ଯାଇକି ଭୁବନେଶ୍ୱର ପୋଲିସର ସହାୟତାରେ। ଏବଂ ଗତକାଲି ରାତିଠାରୁ ନର୍ଦେନ ଆଇଜି ହିମାଂଶୁ ଲାଲ, ବଲାଙ୍ଗୀର ଏସପି ଅଭିଲାଷ ଜି, ଏମାନେ ଉଭୟ କୋର୍ଡିନେସନ ରଖିକି ବିଭିନ୍ନ ଟିମ୍ ଫର୍ମେସନ କରିଥିଲେ। ଟିମ୍ ଫର୍ମେସନ କଲା ପରେ ଭୁବନେଶ୍ୱର ପଠେଇଥିଲେ। ଲୋକେସନ ଯାହା ମୁଁ ଆପଣଙ୍କୁ ବର୍ତ୍ତମାନ ସ୍ପଷ୍ଟ କରୁଛି, ଡିଏନ୍ ରିଗାଲିଆ ପାଖାପାଖି ଲୋକେସନ ଥିଲା। ଡିଏନ୍ ରିଗାଲିଆ ପାଖାପାଖି ଆଜି ପୁରା ପୋଲିସ ବିଭିନ୍ନ ଜାଗାରେ ରେଡ୍ କରିଥିଲା। କୌଣସି ଏକ ଆପାର୍ଟମେଣ୍ଟରୁ ତାଙ୍କୁ ଲୁଚେଇ ରଖାଯାଇଥିଲା। ଅପହୃତ ମାନେ ୬ରୁ ୭ ଜଣ ଅପହରଣକାରୀ ତାଙ୍କୁ ରଖିଥିଲେ, କିନ୍ତୁ ସେମାନେ ଫେରାର ମାରିଥିବା ବେଳେ ବର୍ତ୍ତମାନ ଗୁଣ୍ଡା ସାହୁ, ନରେନ୍ଦ୍ର ସାହୁକୁ ପୋଲିସ ଉଦ୍ଧାର କରିଛି ଏବଂ ଖଣ୍ଡଗିରି ଥାନାରେ ଅଛନ୍ତି। ଇଏ ପ୍ରଥମ ଭିଜୁଆଲ, ପ୍ରଥମ ଫଟୋ ନରେନ୍ଦ୍ର ସାହୁ ଏବଂ ଗୁଣ୍ଡା ସାହୁଙ୍କର, ଯାହା ଓଟିଭି ସ୍କ୍ରିନରେ। ଇଏ ପରିବାର ଲୋକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି, ପୋଲିସର ଗୋଟେ ବଡ଼ ସଫଳତା। ବଲାଙ୍ଗୀର ଏସପି କୁହନ୍ତୁ ବା ନର୍ଦେନ ଆଇଜିଙ୍କର ଯୋଉ କୋର୍ଡିନେସନ ଥିଲା, ତାର ଇଏ ଫଳାଫଳ ଯାହା ଜଣାପଡୁଛି। ଏବଂ ପ୍ରଥମ କରି ଆମେ ଫଟୋ ଏବଂ ଭିଜୁଆଲ
ତରଫରୁ ଯେଉଁ ପ୍ରୟାସ କରାଯାଇଥିଲା, 24 ଘଣ୍ଟା ଭିତରେ ବ୍ୟବସାୟୀଙ୍କୁ ଉଦ୍ଧାର କରାଯାଇଛି। ଏକ୍ସକ୍ଲୁସିଭ ଫଟୋ ଯାହା ଆପଣ ମଧ୍ୟ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ସେପଟେ ଦେଖିବାର କଥା ଯେ ତଦନ୍ତ ପରେ କ'ଣ ସ୍ପଷ୍ଟତା ଆସୁଛି, ଉଦ୍ଦେଶ୍ୟ କ'ଣ ଥାଇପାରେ ଏବଂ କେଉଁମାନେ ଅପହରଣ କରିଥିଲେ ସେମାନଙ୍କୁ ମଧ୍ୟ କିଭଳି ଭାବରେ ଧରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।